ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛୁ। ବିଜ୍ଞାନ ଅନୁସାରେ ମହିଳାମାନେ ଗର୍ଭବତୀ ହେବା ପାଇଁ ସେକ୍ସ କରିବା ବହୁତ ଜରୁରୀ ଅଟେ। କିନ୍ତୁ ଆଜିକାଲି ବିନା ସେକ୍ସରେ ମଧ୍ୟ ମହିଳାମାନେ ଗର୍ଭବତୀ ହୋଇଥାନ୍ତି। ସେକ୍ସ କରିସାରିବା ପରେ ମହିଳାମାନେ ଚିନ୍ତା କରନ୍ତି ଯେ ସେମାନେ ସେକ୍ସର କେତେ ସମୟ ପରେ ଗର୍ଭବତୀ ହୋଇପାରିବେ। ଆଜି ଆମେ ସେଇ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ତାହେଲେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମ କଥା, ସେକ୍ସର 72 ଘଣ୍ଟା ପରେ ମହିଳାମାନଙ୍କର ଗର୍ଭାଶୟରେ ଥିବା ଅଣ୍ଡକୋଷ ଫର୍ଟିଲାଇଜ୍ ହୋଇଥାଏ ଓ ସେମାନଙ୍କର ଗର୍ଭରେ ଭ୍ରୂଣ ନିର୍ମାଣ ହୋଇଥାନ୍ତି ଏବଂ ଏହି ଭ୍ରୂଣ ଧୀରେ ଧୀରେ ଶିଶୁର ରୂପ ନେଇଥାଏ ଓ ମହିଳାମାନେ ଗର୍ଭବତୀ ହୋଇଥାନ୍ତି। କିନ୍ତୁ ଯଦି ମହିଳାମାନଙ୍କର ଗର୍ଭାଶୟରେ ଥିବା ଅଣ୍ଡକୋଷ ଏହି ସମୟରେ ଫର୍ଟିଲାଇଜ୍ ହୋଇପାରନ୍ତି ନାହିଁ, ତାହେଲେ ମହିଳାମାନେ କେବେ ମଧ୍ୟ ଗର୍ଭବତୀ ହୋଇପାରନ୍ତି ନାହିଁ। ଦ୍ୱିତୀୟ କଥା, ଏକ ରିସର୍ଚ୍ଚରୁ ଜଣାଯାଇଛି ଯେ ମହିଳାମାନେ ଗର୍ଭବତୀ ହେବା ପାଇଁ ମାତ୍ର 72 ଘଣ୍ଟା ସମୟ ଲାଗିଥାଏ। ଏହି ସମୟରେ ପୁରୁଷମାନଙ୍କ ଶୁକ୍ରାଣୁ ମହିଳାମାନଙ୍କ ଅଣ୍ଡକୋଷକୁ ଫର୍ଟିଲାଇଜ୍ କରନ୍ତି ଓ ମହିଳାମାନେ ଗର୍ଭବତୀ ହୋଇଥାନ୍ତି। 72 ଘଣ୍ଟା ପରେ ମହିଳାମାନଙ୍କ ଶରୀରରେ ପ୍ରେଗନେନ୍ସି ହରମୋନ୍ ଉତ୍ପାଦନ ହୋଇଥାଏ। ତେଣୁ ମହିଳାମାନଙ୍କୁ ବାନ୍ତି ଓ ମୁଣ୍ଡବଥାର ସମସ୍ୟା ଦେଖାଦେଇଥାଏ। ତୃତୀୟ କଥା, ଯଦି କୌଣସି ମହିଳାଙ୍କ ଗର୍ଭାଶୟରେ ଥିବା ଅଣ୍ଡକୋଷ 72 ଘଣ୍ଟା ପରେ ଫର୍ଟିଲାଇଜ୍ କରିପାରନ୍ତି ନାହିଁ, ତାହେଲେ ସେହି ମହିଳା କେବେ ମଧ୍ୟ ଗର୍ଭବତୀ ହୋଇପାରନ୍ତି ନାହିଁ। କାରଣ ମହିଳାଙ୍କ ଗର୍ଭାଶୟରେ ପୁରୁଷମାନଙ୍କ ଶୁକ୍ରାଣୁ ମାତ୍ର 72 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହନ୍ତି। ଚତୁର୍ଥ ବା ଶେଷ କଥା, ଯେଉଁ ମହିଳାମାନେ ଥାଇରଏଡ଼୍ କିମ୍ବା ଏନିମିଆ ରୋଗରେ ପୀଡ଼ିତ ଅଛନ୍ତି, ସେହି ମହିଳାମାନେ ସେକ୍ସ ପରେ ମଧ୍ୟ ଗର୍ଭବତୀ ହୋଇପାରନ୍ତି ନାହିଁ। କାରଣ ଏମାନଙ୍କ ଗର୍ଭାଶୟରେ ଥିବା ଅଣ୍ଡକୋଷର ଗୁଣବତ୍ତା ବହୁତ ଖରାପ ହୋଇଥାଏ। ତେଣୁ ଯଦି ଗର୍ଭବତୀ ହେବା ପାଇଁ ଅସୁବିଧା ହେଉଛି, ତାହେଲେ ଥାଇରଏଡ଼୍ ଓ ଏନିମିଆର ପରୀକ୍ଷା କରିବା ଓ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସା କରିବା ପାଇଁ ବହୁତ ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଭଲ ଲାଗି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ସେୟାର କରନ୍ତୁ। ଏହି ଭିଡ଼ିଓକୁ ନେଇ ନିଜର ମତାମତ କ'ଣ ଅଛି, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ହେଲେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।